ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆସନ୍ତାକାଲି ତୁମମାନଙ୍କର ସାମାଜିକ ବିଜ୍ଞାନ ଅଛି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ମନ ଦେଇ ପଢ଼ାପଢ଼ି କରୁଥିବ। ସେଥିପାଇଁ ମୁଁ ଅଲରେଡ଼ି ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ପଠାଇ ସାରିଛି। ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଦେବି। ତ ପିଲାମାନେ, ଆମେ ମଧ୍ୟ ଅଲରେଡ଼ି ତୁମମାନଙ୍କୁ ସାମ୍ପଲ୍ କୋଶ୍ଚିନ୍ ପ୍ରୋଭାଇଡ଼ କରି ସାରିଛୁ। ତାପରେ ଅବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ନେଇ ଆସିବୁ, ଯାହା ତୁମମାନଙ୍କର MCQ ପାର୍ଟରେ ପଡ଼ିବାର ବହୁତ ପସିବିଲିଟିଜ୍ ରହିବ। ତେଣୁ ପିଲାମାନେ, ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କର। ତ ପିଲାମାନେ, ଚାଲ ପ୍ରଥମେ ହିଷ୍ଟ୍ରି ପାର୍ଟରୁ ଦେଖିବା ତୁମମାନଙ୍କର କ'ଣ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ରହୁଛି। ତ ପିଲାମାନେ, ହିଷ୍ଟ୍ରିରୁ ତୁମମାନଙ୍କର ସିଲେକ୍ଟେଡ଼ ଦେବା ଟିକେ ବହୁତ କଷ୍ଟସାଧ୍ୟ, କାରଣ ତୁମମାନଙ୍କର ବହୁତ କୋଶ୍ଚିନ୍ ଅଛି, ବିଷୟ ଗୁଡ଼ା ବହୁତ ବଡ଼ ବଡ଼ ବିଷୟ। ତ ପିଲାମାନେ, ଆମେ ପ୍ରିଭିୟସ୍ କୋଶ୍ଚିନ୍କୁ ଆନାଲିସିସ୍ କରି କୋଶ୍ଚିନ୍ ପାଟର୍ନକୁ ଦେଖି ତୁମମାନଙ୍କୁ ଏଇ କୋଶ୍ଚିନ୍ ସବୁ ପ୍ରୋଭାଇଡ଼ କରୁଛୁ। ତୁମେମାନେ ଜାଣିଛ, ତୁମମାନଙ୍କର ଯେହେତୁ ପାର୍ଟ 2ରୁ 70% କୋଶ୍ଚିନ୍ ଆସୁଛି, ତ ପାର୍ଟ 2ରେ ତୁମମାନଙ୍କର ହିଷ୍ଟ୍ରିରେ ତୁମମାନଙ୍କର ଦୁଇଟି ଚାପ୍ଟର ଅଛି। ଗୋଟିଏ ହେଉଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ରାଇଟ୍? ମନେ ରଖ, ସେଇ ଟପିକ୍ର ଦ୍ୱିତୀୟ, ଚତୁର୍ଥ ଆଉ ପଞ୍ଚମ, ଏଇ ତିନୋଟି ଯାକ ପାଠ ଭଲ ଭାବରେ ପଢ଼ିବ, ଭଲ ଭାବରେ ପଢ଼ିବ, ମୁଁ ବାରମ୍ବାର କହୁଛି। ତାପରେ ଆଉ ଗୋଟିଏ ଟପିକ୍ ତୁମମାନଙ୍କର ରହୁଛି ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ, ରାଇଟ୍? ଓଡ଼ିଶାର ବିକାଶ। ଏଇ ଦୁଇଟି ଟପିକ୍ ଭଲ ଭାବରେ ପାଣି କରିଦିଅ, କାରଣ ଏଇ ଦୁଇଟି ଯାକ ଟପିକ୍ ଯଦି ତୁମେ ପଢ଼ି ନେବ, ତ ପିଲାମାନେ, ତୁମେମାନେ ନିହାତି 60+ ମାର୍କ ରଖିପାରିବ, ଯେଉଁମାନେ ଆଭରେଜ୍ ଷ୍ଟୁଡେଣ୍ଟ ଅଛନ୍ତି। ଭଲ ଷ୍ଟୁଡେଣ୍ଟ ଟୋଟାଲ୍ ବହି କଭର୍ କରିବେ। ତ ପିଲାମାନେ, ତାପରେ ପଲିଟିକାଲ ସାଇନ୍ସରେ ତୁମମାନଙ୍କର ଜମା ଗୋଟିଏ ଟପିକ୍ ଅଛି, ରାଇଟ୍? ଯେଉଁ ଟପିକ୍ଟି ତୁମମାନଙ୍କର ହେଉଛି ଭାରତର ବୈଦେଶିକ ନୀତି, ରାଇଟ୍? ବୈଦେଶିକ ନୀତି ତାର ଦ୍ୱିତୀୟ ପାଠ, ରାଇଟ୍? ଦ୍ୱିତୀୟ ପାଠଟି ରହୁଛି, ତେଣୁ ଏଇଠି ତୁମମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ପିଲାମାନେ, ଏଇସବୁ ଯେଉଁ ଟପିକ୍ ତୁମକୁ କହିଲି, ସେଇ ଟପିକ୍ର ମୁଁ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଦେଉଛି। ସେଥିରୁ ପ୍ରାୟ ଅଧିକାଂଶ କୋଶ୍ଚିନ୍ ତୁମମାନଙ୍କର ଆସିବ। ତ ପିଲାମାନେ, ତୁମମାନଙ୍କର ଆଜି ପର୍ଯ୍ୟନ୍ତ ପାଞ୍ଚଟି ସବଜେକ୍ଟ ଶେଷ ହେଇଛି। ମୋତେ କମେଣ୍ଟ ବକ୍ସରେ କୁହ, ଆମର ସିଲେକ୍ଟେଡ଼ କେତେ ପରସେଣ୍ଟେଜ ଆସିଛି। ତ ପିଲାମାନେ, ପ୍ରତ୍ୟେକ ଥର ଆମରି ସିଲେକ୍ଟେଡ଼ ହିଁ ସବୁଠାରୁ ଅଧିକ କୋଶ୍ଚିନ୍ ଆସିଛି। ତ ଯେଉଁ ଯାହା ତୁମେମାନେ କହୁଛ, ଆମେ ମଧ୍ୟ କୋଶ୍ଚିନ୍ ଦେଖିଛୁ। ତ ପିଲାମାନେ ଦେଖ, ତୁମମାନଙ୍କର ପ୍ରଥମ ହିଷ୍ଟ୍ରି ଟପିକ୍ର 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତର ଇଏ କୋଶ୍ଚିନ୍ ରହୁଛି, ଦେଶୀୟ ରାଜ୍ୟମାନଙ୍କରେ କେଉଁ ସବୁ ପ୍ରଥାର ପ୍ରଚଳନ ଥିଲା? ତ ପିଲାମାନେ, ଏଇ କୋଶ୍ଚିନ୍ଟି ବହୁତ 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 ଇମ୍ପୋର୍ଟାଣ୍ଟ, ରାଇଟ୍? କ'ଣ କ'ଣ ସବୁ ଥିଲା, ମୁଁ ସବୁ ଯଦି ପଢ଼ିବି ପିଲାମାନେ, ବହୁତ ସମୟ ମାନେ ଲେଟ୍ ହେଇଯିବ। ତାପରେ ମଧ୍ୟ କଟକ ସମ୍ମିଳନୀ ଉପରେ ଏକ ବିବରଣୀ ପ୍ରଦାନ କର, ଏଇଟି ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଦେଖ, ତାପରେ ପ୍ରଜାମଣ୍ଡଳର ଆନ୍ଦୋଳନର ଦାବି ଗୁଡ଼ିକ କ'ଣ ଥିଲା? 2017ରେ ପଡ଼ିଛି, 2015ରେ ପଡ଼ିଛି, ରାଇଟ୍? ଏଇଠି ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ରହୁଛି। ତାପରେ ଦେଖ, 1939 ମସିହା ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ବିବରଣୀ କେବେ ପ୍ରକାଶ ପାଇଥିଲା? ଏଥିରେ କେଉଁ ସବୁ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ ପିଲେ, 4 ନମ୍ବରଟି। ତାପରେ ମୁଁ କହିଦେଉଛି ଯେଉଁଟା ଇମ୍ପୋର୍ଟାଣ୍ଟ। ଦେଖ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏକାଦଶ ପଞ୍ଚବାର୍ଷିକ ଯୋଜନାରେ କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆଉ ଗୋଟିଏ କୋଶ୍ଚିନ୍ ହେଉଛି ବେଟି ଆଉ ଭେଟି ଭିତରେ ପାର୍ଥକ୍ୟ, ବେଟି ଆଉ ଭେଟି ଭିତରେ ପାର୍ଥକ୍ୟ। ଦେଖ, ଏଇଠି ମଧ୍ୟ ଇମ୍ପୋର୍ଟାଣ୍ଟ ତୁମର ରହୁଛି। ଅର୍ଥନୈତିକ ଉଦାରୀକରଣ ନୀତି କ'ଣ ଅଟେ, ରାଇଟ୍? ଏଇଟା ସବୁ ଦେଖିନେବ। ଦେଖ, ଏଇଠି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଓଡ଼ିଶା ସହିତ ଓଡ଼ିଶା ଭାଷାଭାଷୀ ଗଡ଼ଜାତ ଗୁଡ଼ିକ ମିଶାଇ ଦେବା ପାଇଁ ଭାରତ ସ୍ୱାଧୀନତା ପାଇବା ପୂର୍ବରୁ ମହତାବ କ'ଣ କରିଥିଲେ, ରାଇଟ୍? ଏଇଠି ମଧ୍ୟ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା ମଧ୍ୟ ଦେଖ, 13 ନମ୍ବରଟି, ଓଡ଼ିଶାର ଗଡ଼ଜାତ ଗୁଡ଼ିକ କେଉଁ ଦୃଷ୍ଟିରୁ ଭାଗ ଭାଗ କରାଯାଇଥିଲା, ସେଗୁଡ଼ିକର ନାମ ଉଲ୍ଲେଖ କର। ମୁଁ କହି ନେଉଛି, ତୁମମାନଙ୍କର ସିକ୍ୱେଣ୍ଟିଆଲି ରହୁନି ଅବଶ୍ୟ ସିରିଏଲ୍ ଗୁଡ଼ା, ତୁମେମାନେ ସବୁ ସିକ୍ୱେନ୍ସ କରିନେବ, ରାଇଟ୍? ମୁଁ ଖାଲି ଗୋଟେ ଗୋଟେ ସାଇଡ଼୍ କହି ନେଉଛି, କେଉଁଟା ଇମ୍ପୋର୍ଟାଣ୍ଟ କହିଦେଉଛି। ଦେଖ, ଏଇ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ରୂପରେଖ ଓ କାର୍ଯ୍ୟକାରିତା ସମ୍ପର୍କରେ ଲେଖ। ଏଇଠି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ଦେଖ ପିଲାମାନେ, ଲଙ୍ଗ କୋଶ୍ଚିନ୍ ଦେଖିଲା ମାନେ ସର୍ଟ କୋଶ୍ଚିନ୍ ଅଟୋମେଟିକ୍ ହେଇଯିବ, ରାଇଟ୍? ତେଣୁ ଲଙ୍ଗ କୋଶ୍ଚିନ୍ ଉପରେ ତୁମେ ଫୋକସ୍ କଲେ ସର୍ଟ କୋଶ୍ଚିନ୍ ସହଜରେ ବା ଅବଜେକ୍ଟିଭ୍ କୋଶ୍ଚିନ୍ ସହଜରେ ମଧ୍ୟ ତୁମେମାନେ କରିପାରିବ। ଯେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ସେଗୁଡ଼ା କହି ନେଉଛି ମୁଁ। ଦେଖ, ସ୍ୱାଧୀନତା ପୂର୍ବରୁ ଗଡ଼ଜାତ ଗୁଡ଼ିକର ଅବସ୍ଥା କେମିତି ଥିଲା, ରାଇଟ୍?
ଦେଖ, ଯିଏ ଚାରିଟା ପାଞ୍ଚଟା ସିଲେକ୍ସନ୍ ଦେଇ କହିବ ଯେ ସବୁ ଯାକ ପଡ଼ିଯିବ, ସେମିତି ପିଲେ ବିଲକୁଲ କରିବନି। ଦେଖିବ, ଏଇଠି ମଧ୍ୟ ଲେଖିବ, ଦେଖିବ, ଓଡ଼ିଶାର ଗଡ଼ଜାତ ଶାସନ ବିରୁଦ୍ଧରେ ପ୍ରଜା ଆନ୍ଦୋଳନ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ ଦିଅ। ଦେଖିନିଅ ପିଲାମାନେ, ସ୍ୱାଧୀନତାର ଓଡ଼ିଶାର ବିକାଶ ଚତୁର୍ଥ ଅଧ୍ୟାୟ। ଏଠି ମଧ୍ୟ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମେ ଦେଖିନେବା। ଦେଖ, ପ୍ରଥମ କୋଶ୍ଚିନ୍, ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଉଚ୍ଚଶିକ୍ଷାର ପ୍ରସାର କିପରି ହୋଇଥିଲା? ଏଠି ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହୁଛି, ରାଇଟ୍? ମୁଁ କହିଦେବି କେତେଟା କୋଶ୍ଚିନ୍ ଲାଷ୍ଟକୁ। କୃଷି ପାଇଁ ଓଡ଼ିଶାରେ ଥିବା ଭିତ୍ତିଭୂମିର ଏକ ଟିପ୍ପଣୀ ଲେଖ। ଏଇଟା ବି ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ଅଛି, 2 ନମ୍ବର, ରାଇଟ୍? ତାପରେ 3 ନମ୍ବର ଦେଖ, କହି ନେଉଛି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହୁଛି। ଏଇଟା 3 ନମ୍ବର ଗଲା। ଦେଖ, ଏଇଟା 6 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଅନୁସୂଚିତ ଜାତି ଓ ଜନଜାତି ଲୋକମାନଙ୍କ ମଧ୍ୟରେ ଶିକ୍ଷାର ବିକାଶ ପାଇଁ କେଉଁ ସବୁ ପଦକ୍ଷେପ ନିଆଯାଇଛି? ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଏଇଟା, ଓଡ଼ିଶାର ଶିଳ୍ପ ବିକାଶର ମୁଖ୍ୟ ପ୍ରତିବନ୍ଧକ ଗୁଡ଼ିକ କ'ଣ ଥିଲା? ଏଇଠି ଆଉ ଗୋଟେ ତୁମମାନଙ୍କର କ୍ୱେଶ୍ଚିନ୍ ଅଛି, ମୌଳିକ ଶିକ୍ଷା କହିଲେ କ'ଣ ବୁଝ? ରାଇଟ୍? ସମବାୟ ସଂସ୍ଥା କ'ଣ ଏବଂ ଏହି ସମସ୍ୟା ରକ୍ଷା ପାଇବା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି? ଲେଖିନିଅ ସବୁ, ମୁଁ କହି ନେଉଛି। ଏଇଟା ହେଉଛି ତୁମର ସ୍ୱାଧୀନତାୋତ୍ତର ଓଡ଼ିଶାର ବିକାଶ ଟପିକ୍ରୁ ଆସିଛି, ରାଇଟ୍? ତାପରେ କୃଷକମାନଙ୍କର ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ କେଉଁ ପ୍ରକାର ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି, ସଂକ୍ଷେପରେ ବର୍ଣ୍ଣନା କର। ଅଭାବୀ ବିକ୍ରି କ'ଣ ଏବଂ ଏହି ସମସ୍ୟା ରକ୍ଷା ପାଇବା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି? ଏଇସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ, ରାଇଟ୍? ଏଇଟା ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, 2018 ଆଉ 16ରେ ଆସିଥିଲା। ଗ୍ରାମାଞ୍ଚଳ ଲୋକଙ୍କ ବିକାଶ ପାଇଁ ସ୍ୱାଧୀନତା ପରେ କି ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି? ରାଇଟ୍? ଏଇଟା ବି ଇମ୍ପୋର୍ଟାଣ୍ଟ। ଅନୁସୂଚିତ ଜାତି ଓ ଜନଜାତିଙ୍କର ଶିକ୍ଷାର ବିକାଶ ପାଇଁ ଓଡ଼ିଶା ସରକାର କି ପଦକ୍ଷେପ ମାନ ନେଇଛନ୍ତି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଦେଖ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରାଥମିକ ଶିକ୍ଷା କିପରି ବିକଶିତ ହେଲା? ଏଇଟା ଇମ୍ପୋର୍ଟାଣ୍ଟ ଅଛି ତୁମମାନଙ୍କର। କୃଷି ଗବେଷଣା ପାଇଁ ଓଡ଼ିଶାରେ କି ବ୍ୟବସ୍ଥା ଅଛି? ଏଇଟା ବର୍ତ୍ତମାନ ମଧ୍ୟ କୃଷକମାନେ କି କି ସମସ୍ୟାର ସମ୍ମୁଖୀନ ହେଉଛନ୍ତି? ଏଗୁଡ଼ା ଟିକେ ଦେଖିନେବେ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହୁଛି, ଯେଉଁଗୁଡ଼ା ମୁଁ ଟିକ୍ ଚିହ୍ନ ମାରୁଛି। ଏଇଟା ଓଡ଼ିଶାରେ ଶିଶୁ ବିକାଶ ପାଇଁ କି କି ପଦକ୍ଷେପ ନିଆଯାଇଛି? ଏଇଟା ନିମ୍ନୋକ୍ତ ମଧ୍ୟରୁ ନିମ୍ନୋକ୍ତ ଜାତୀୟ ରାଜପଥ ଗୁଡ଼ିକ ଓଡ଼ିଶାରେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ପରିବ୍ୟାପ୍ତ? ଏଇଟା ସର୍ଟ, ଦେଖ, ସର୍ଟ କୋଶ୍ଚିନ୍ ଆସିବ ନିଶ୍ଚିତ ତୁମମାନଙ୍କର, MCQ ଆସିବ କିମ୍ବା ସର୍ଟ କୋଶ୍ଚିନ୍ ଆସିବ। 33 ନମ୍ବର ଦେଖିନେବ, ରାଇଟ୍? ଏତିକି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହିଲା। ଏଇଟା ଦେଖିନେବ ଟିକେ, ଓଡ଼ିଶାରେ ବିଦ୍ୟୁତ ଶକ୍ତିର କିପରି ବିକାଶ ଘଟିଛି ଉଲ୍ଲେଖ କର। ତ ତାପରେ ଆମେ ଦେଖିବା ତୁମମାନଙ୍କର ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ ତୁମମାନଙ୍କର ଗୋଟିଏ ଟପିକ୍ ଅଛି, ଭାରତର ବୈଦେଶିକ ନୀତି। ତ ଏଇଠି ଭଲ ଭାବରେ ପଢ଼ି ନେବ, କାରଣ ଏଥିରୁ ବହୁତ କୋଶ୍ଚିନ୍ MCQ ବି ଆସିବ। କାଶ୍ମୀର ବିବାଦ ଉପରେ ଏକ ଚିତ୍ର ପ୍ରଦାନ କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, ରାଇଟ୍? ତାପରେ ଭାରତ ସ୍ୱାଧୀନ ହେବା ପରଠାରୁ ଭାରତ ପାକିସ୍ତାନ ମଧ୍ୟରେ କାଶ୍ମୀର ସମସ୍ୟା ଏକ ସ୍ଥାୟୀ। ଦେଖ, 1 ନମ୍ବର 2 ନମ୍ବର କନେକ୍ସନ୍ ଅଛି। 1 ନମ୍ବର ପଢ଼ିଦେଲେ 2 ନମ୍ବର ଅଟୋମେଟିକ୍ ହେଇଯିବ, ରାଇଟ୍? ତାପରେ 3 ନମ୍ବର ଦେଖ, ବର୍ତ୍ତମାନ ପରିପ୍ରେକ୍ଷୀରେ ପଞ୍ଚଶୀଳ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ା। ଏଇଟା ଦେଖ, ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ କେବେ ଓ କେଉଁଠାକୁ ପଠାଯାଇଥିଲା, ଏହାର ପରିଣତି କ'ଣ ହେଲା? ଏଇଟା ଭାରତର ପଞ୍ଚଶୀଳ ନୀତି ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ଏଇଟା ପଞ୍ଚଶୀଳ ନୀତି ପଢ଼ିପାରିବ, ତୁମର ସଂକ୍ଷିପ୍ତ ଟିପ୍ପଣୀ ପଡ଼ିବ, ରାଇଟ୍? ଏଇଟା ସିମଲା ରାଜିନାମା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ସର୍ଟ କୋଶ୍ଚିନ୍ ମଧ୍ୟ ପଢ଼ିପାରିବ, କେବଳ ଲଙ୍ଗ କୋଶ୍ଚିନ୍ ପାଇଁ ମୁଁ ସିଲେକ୍ସନ୍ ଦେଉନି। ତୁମେ ଏସବୁ ଦେଖ, ସର୍ଟ କୋଶ୍ଚିନ୍ରେ ପଡ଼ିବ, ଲଙ୍ଗ କୋଶ୍ଚିନ୍ରେ ପଡ଼ିବ, ସଂକ୍ଷିପ୍ତ ଟିପ୍ପଣୀରେ ପଡ଼ିବ, ରାଇଟ୍? ମୁଁ ଦେଖେଇ ନେଉଛି ଟୋଟାଲ୍ କୋଶ୍ଚିନ୍ ତୁମମାନଙ୍କର ଏଇ ଟପିକ୍ରେ। ଦେଖ, 20ଟା ପାଖାପାଖି 19-20ଟା କୋଶ୍ଚିନ୍ ଅଛି। ଦେଖ, ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ କିପରି ସୃଷ୍ଟି ହେଲା, କିଏ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିଲେ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, କହି ନେଉଛି, ଏଇଟା ବାମପନ୍ଥୀ ଆନ୍ଦୋଳନ କିପରି ଶ୍ରୀଲଙ୍କାରେ ଅସ୍ଥିରତା ସୃଷ୍ଟି କରିଥିଲା।
ଦେଖ, ଭାରତ ଓ ନେପାଳ ମଧ୍ୟରେ ଶାନ୍ତି ଓ ବନ୍ଧୁତାର ଚୁକ୍ତିନାମା, ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ପାଞ୍ଚ ଗୋଟି ନୀତି କ'ଣ ଥିଲା? ଏଇଟା ଭାରତ ଓ ବାଂଲାଦେଶ ମଧ୍ୟରେ 1971 ମସିହାରେ କେଉଁ ଚୁକ୍ତି ହୋଇଥିଲା? ଦେଖ ପିଲାମାନେ, ମୁଁ ଯେତିକି ବର୍ତ୍ତମାନ କହିଲି, ଏସବୁ ତୁମେ ଭାବନି କେବଳ ଲଙ୍ଗ କୋଶ୍ଚିନ୍। ଏସବୁ ତୁମେମାନେ ପଢ଼ିଲେ ତୁମେ MCQ କରିପାରିବ, ସଂକ୍ଷିପ୍ତ ଟିପ୍ପଣୀ କରିପାରିବ, ସବୁ କରିପାରିବ। ତେଣୁ ମୁଁ ଭାବୁଛି ତୁମକୁ ଏଇ ଟର୍ମ ଏଣ୍ଡ ଟୁରେ ଯେତିକି ଟପିକ୍ କହିଲି, ସ୍ୱାଧୀନତା ଓଡ଼ିଶାର ବିକାଶ କୁହ, ଭାରତର ବୈଦେଶିକ ନୀତି ଅର୍ଥନୀତିର କୁହ କି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ଏଇ ତିନୋଟି ଯାକ ଟପିକ୍କୁ ବିଲକୁଲ କମ୍ପ୍ରମାଇଜ୍ କରନି। ଭଲ ଭାବରେ ପଢ଼, କମ୍ପ୍ଲିଟଲି ପଢ଼, ସବୁ ଯାକ ଲଙ୍ଗ କୋଶ୍ଚିନ୍ ପାଇଯିବ ଏବଂ MCQ ପ୍ରାୟ ମାନେ 70% MCQ ମଧ୍ୟ ତୁମେ ପାଇଯାଇପାରିବ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ହେଲ୍ପଫୁଲ୍ ରହିବ। ଆର PDF file ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଇଯାଇପାରିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିନିଅ। ରହୁଛି, ତୁମମାନଙ୍କୁ ବହୁତ ବହୁତ ଆଶୀର୍ବାଦ। ଜୟ ଜଗନ୍ନାଥ।